କଂଗ୍ରେସରୁ ଲଢ଼ିବେନି ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। କିନ୍ତୁ ସେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ଅକ୍ଟୋବରରେ ଘୋଷଣା କରିବେ ବୋଲି କୁହାଯାଉଛି। ଜଟଣୀବାସୀ ଏବଂ ତାଙ୍କ କର୍ମୀଙ୍କ ମତାମତକୁ ନେଇ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ମଧ୍ୟ ତାଙ୍କ ବାପା ସୁର ରାଉତରାୟଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ଦଳରୁ ଲଢ଼ିବେ, ଲୋକମାନଙ୍କ ମତାମତ ନେଇ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ସୁର ରାଉତରାୟ ଜଣେ କଂଗ୍ରେସର ଟାଣୁଆ ନେତା। ହେଲେ ତାଙ୍କ ପୁଅ କ'ଣ ପାଇଁ କଂଗ୍ରେସରୁ ଲଢ଼ିବେନି, ତାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏପରିକି କଂଗ୍ରେସରୁ କ'ଣ ପାଇଁ ଲଢ଼ିବେନି, ସେହି କାରଣ ଅକ୍ଟୋବରରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆମର ପୁରା ରାଜନୈତିକ ଟିମ୍ ନିଷ୍ପତ୍ତି ନେଉଛୁ କି ଆମେ କଂଗ୍ରେସ ଦଳରୁ ଲଢ଼ିବୁ ନାହିଁ। ଆଗକୁ ମୁଁ କେଉଁ ଦଳରୁ ପ୍ରାର୍ଥୀ ହେବି, ତାହା ଅକ୍ଟୋବର ମାସରେ କହିବି। ମୁଁ କଂଗ୍ରେସରୁ ଲଢ଼ିବି ବୋଲି ବାପା ମତ ଦେଇଥିଲେ, କିନ୍ତୁ ମୁଁ ସେ ବିଷୟରେ କହିନାହିଁ। ଏମିତି କିଛି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ମଥ ରାଉତରାୟ। ଆହୁରି ମଧ୍ୟ କହିଛନ୍ତି, ରାଜନୀତିରେ ବ୍ୟକ୍ତିଗତ ଅପେକ୍ଷା ମୁଁ ମୋ ଟିମ୍ ମତରେ କାମ କରିବାକୁ ଚାହେଁ। କିଛି ରାଜନୈତିକ ଦଳ ମୋ ସହ ଆଲୋଚନା କରିଛନ୍ତି। ଆମ ଟିମ୍ ମଧ୍ୟ ତାଙ୍କ ସହ ଆଲୋଚନା କରିଛି। ମୋର ଚୟନ କରିବାର ଅଧିକାର ରହିଛି। ଆମେ କାହିଁକି କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବୁ ନାହିଁ ବୋଲି କହିଛୁ, ତାହା ମଧ୍ୟ ଆଗକୁ ସ୍ପଷ୍ଟ କରିବୁ। ମୋ ବାପା ସୁର ରାଉତରାୟ ମୋତେ ଜଟଣୀର ଦାୟିତ୍ୱ ଦେଇଥିଲେ। ଜଟଣୀବାସୀଙ୍କ ଭଲ ପାଇବା ଏବଂ ଭରସା ପାଇବା ପରେ ମୁଁ ଚାକିରିରୁ ଇସ୍ତଫା ଦେଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।